କାଳୀପୂଜା ପାଇଁ ଉତ୍ସବ ମୁଖର ଜଗତସିଂହପୁର ଜିଲ୍ଲାର ଆଦର୍ଶ ଗାଁ କଲରାବାଙ୍କ। ଧୁମଧାମରେ ଚାଲିଛି ମାଙ୍କ ପୂଜାର୍ଚ୍ଚନା। ସନ୍ଧ୍ୟାରେ ଅନୁଷ୍ଠିତ ହେଉଛି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ। ଏଥିସହ ମୀନା ବଜାର, ଦୋଳି ଖେଳ ସାଙ୍ଗକୁ ଚଟପଟା ଖାଦ୍ୟର ମଜା ଉଠାଉଛନ୍ତି ସମସ୍ତେ। ଏହି ଅବସରରେ କଲରାବାଙ୍କ ଇଂଲିଶ ମିଡିୟମ ସ୍କୁଲ ଓ କଲରାବାଙ୍କ ହାଇସ୍କୁଲର ପିଲାମାନଙ୍କ ଦ୍ୱାରା ଅନୁଷ୍ଠିତ ହୋଇଯାଇଛି ଗଣକବି ବୈଷ୍ଣବ ପାଣିଙ୍କ ରଚିତ ଗୀତିନାଟ୍ୟ ଦାନବୀର ହରିଶ୍ଚନ୍ଦ୍ର। ଉତ୍ସବରେ କାଦମ୍ବିନୀ ଓ କୁନି କଥାର ସମ୍ପାଦିକା ଡକ୍ଟର ଇତି ସାମନ୍ତ, ନୀଳିମାରାଣୀ ଚାରିଟେବଲ ଟ୍ରଷ୍ଟର ସଭାପତି ଅନ୍ତର୍ଯାମୀ ସାମନ୍ତ, କଲରାବାଙ୍କ ଗ୍ରାମ ସଭାପତି ଅଞ୍ଜନ କୁମାର ସାମନ୍ତ, ବରିଷ୍ଠ ସାମ୍ବାଦିକ ବିଜୟ ସ୍ୱାଇଁ ପ୍ରମୁଖ ଯୋଗ ଦେଇଥିଲେ।
ଆମେ ବାଛିଲୁ, ଏ ସ୍କୁଲକୁ ଆସିଲୁ, ଶିକ୍ଷକମାନଙ୍କର, ପ୍ରଧାନ ଶିକ୍ଷକଙ୍କ ସହାୟତାରେ ପିଲାମାନଙ୍କୁ ବାଛିଦେଲୁ ଏବଂ ଏତେ ଭଲ ପିଲା, ଏତେ କୋଅପରେଟିଭ୍ ସେମାନେ ଏବଂ ଶିଖିବାର ତାଙ୍କର ଯେତେ ଆଗ୍ରହ, ତାଙ୍କର ଶୃଙ୍ଖଳା ଆମକୁ ଅଭିଭୂତ କରିଦେଲା। ଏବଂ 11-12 ଦିନ ଭିତରେ ପିଲାମାନେ ସମ୍ପୂର୍ଣ୍ଣ ମୁଖସ୍ଥ କରିଛନ୍ତି ନାଟକଟି। ଆଦୌ ପ୍ରମ୍ପଟିଂ କରିବାକୁ ପଡ଼ୁନି ଏବଂ ଅଭିନୟ କରିବା, ଗାଇବା, ନାଚିବା ସବୁଥିରେ ସେମାନେ ପ୍ରବୀଣ।
ବିଶ୍ୱାମିତ୍ର ରୋଲ୍ କରିବାକୁ ଯାଉଛି ଏ ଦାନବୀର ହରିଶ୍ଚନ୍ଦ୍ର ଗୀତିନାଟ୍ୟରେ ଏବଂ ମୁଁ ଏଇ ରୋଲ୍କୁ ସମ୍ପୂର୍ଣ୍ଣ ଭାବେ ବୁଝିପାରିଛି ଏବଂ ଇତି ମ୍ୟାମ୍ଙ୍କ ଯୋଗୁଁ ଆଜି ଆମେ ଏ ସୁଯୋଗ ପାଇଛୁ। ଏତିକି ଆମମାନଙ୍କ ପାଇଁ ଗୋଟେ ନୂଆ ଅନୁଭବ ଆଉ।
ବୈଷ୍ଣବ ପାଣିଙ୍କ ଗୀତିନାଟ୍ୟ, ସେଥିରେ ମୁଁ ହରିଶ୍ଚନ୍ଦ୍ରର କ୍ୟାରେକ୍ଟର ନେଇଛି। ମୋତେ ବହୁତ ଭଲ ଲାଗୁଛି। ତେଣୁ ଇତି ମ୍ୟାମ୍ ସୁଯୋଗ ଦେଇଥିବାରୁ ମୁଁ ଏଥିରେ ଇତି ମ୍ୟାମ୍କୁ କୃତଜ୍ଞତା ଜଣାଉଛି। ମୋତେ ଏଇ ନାଟକ କରିବା ପାଇଁ ବହୁତ ମୁଁ ଏକ୍ସାଇଟେଡ଼୍ ଅଛି।